ଅଧିକ ସଞ୍ଚୟ କରନ୍ତୁ। ସଞ୍ଚୟ କାହିଁକି କରିବା, ଏ ପ୍ରଶ୍ନ ଯଦି ଆପଣ ନିଜକୁ ପଚାରନ୍ତି, ତେବେ ଆପଣ ନିଜେ ହିଁ ବୁଝିପାରିବେ। ଏହାର ଅର୍ଥ ହେଉଛି, ସଞ୍ଚୟ କରିବାର ଆବଶ୍ୟକତା ଏଥିପାଇଁ ବହୁ ଗୁରୁତ୍ୱପୂର୍ଣ୍ଣ ଯେ ଆପଣଙ୍କ ଜୀବନରେ ଅନେକ କିଛି ଆର୍ଥିକ ଲକ୍ଷ୍ୟ ଭବିଷ୍ୟତରେ ଆସିବ। ଅର୍ଥାତ୍ ପୁଅ ଝିଅର ପାଠପଢ଼ା, ଝିଅର ବାହାଘର କିମ୍ବା ଘରଟିଏ କରିବି କିମ୍ବା ନିଜର ବୁଢ଼ା ବୟସ ସମୟରେ କିଛି ପାଣ୍ଠି ଥିଲେ ତାକୁ ଖର୍ଚ୍ଚ କରିବି। ଏହିସବୁ ଆର୍ଥିକ ଲକ୍ଷ୍ୟକୁ ହାସଲ କରିବାକୁ ଯଦି ଆଜିଠୁ ଆପଣ କିଛି ବି ସଞ୍ଚୟ ନ କରନ୍ତି, ତେବେ ଭବିଷ୍ୟତରେ ଆପଣ ଅନେକ କିଛି ଅସୁବିଧାର ସମ୍ମୁଖୀନ ହେବେ। ତେଣୁ ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ, ଆପଣ ଯେତେବେଳେ ସ୍ୱଳ୍ପ ରୋଜଗାର, ଅଳ୍ପ ରୋଜଗାର କରୁଛନ୍ତି, ସେତେବେଳେ ଭାବୁଛନ୍ତି ଯେ ପ୍ରକୃତରେ କ'ଣ ସଞ୍ଚୟ କରାଯାଇପାରିବ। ବନ୍ଧୁଗଣ, ଦେଖନ୍ତୁ, ଆପଣ ପାନ ଗୁଟଖା ଯଦି ଖାଉଛନ୍ତି, ଦିନକୁ 10 ଟଙ୍କା କି 20 ଟଙ୍କାର ପାନ ଗୁଟଖା ଖାଇ ଦେଉଛନ୍ତି, କିମ୍ବା ସିଗାରେଟ ଯଦି ପିଉଛନ୍ତି, ଦିନକୁ 25-30 ଟଙ୍କା କି 10 ଟଙ୍କାର ସିଗାରେଟ ବି ପିଇ ନେଉଛନ୍ତି। କିନ୍ତୁ ଥରେ ଭାବି ଦେଖନ୍ତୁ, ଯଦି 10 ଟଙ୍କା ଆପଣ ଦିନକୁ ସଞ୍ଚୟ କରନ୍ତି, ଏହି 10 ଟଙ୍କା ଉଦାହରଣ ଦେବାର ଉଦ୍ଦେଶ୍ୟ ହେଉଛି, ଯେଉଁ ଦର୍ଶକ ବନ୍ଧୁଗଣ ଏଇ ଭିଡ଼ିଓ ଦେଖୁଛନ୍ତି, ସେମାନେ ଯଦି ଅଳ୍ପ ପଇସା ରୋଜଗାର କରୁଛନ୍ତି, ଅର୍ଥାତ୍ 10,000 କି 12,000 କି 8,000 ଟଙ୍କା ମାସିକ ରୋଜଗାର କରୁଛନ୍ତି, ସେଥିରୁ ଏଇ ଛୋଟ ପଇସାରେ ଆପଣ ଏକ ବଡ଼ ପାଣ୍ଠି କିପରି ଗଠନ କରିପାରିବେ, ଏ ବିଷୟରେ ମୁଁ କହି ରଖିବାକୁ ଚାହୁଁଛି। ଅର୍ଥାତ୍ ଯଦି 10 ଟଙ୍କା ଆପଣ ସଞ୍ଚୟ କରୁଛନ୍ତି, 30 ଦିନରେ 300 ଟଙ୍କା ସଞ୍ଚୟ କରିବେ। ଧରାଯାଉ ଆପଣଙ୍କର ଏକ ଆର୍ଥିକ ଲକ୍ଷ୍ୟ ଅଛି, ଯାହାକି 20 ବର୍ଷ ପରେ ଦରକାର ହେବ। ଯଦି 300 ଟଙ୍କା 20 ବର୍ଷ, ଅର୍ଥାତ୍ 240 ମାସ ଆପଣ ସଞ୍ଚୟ କରିବେ, ଆଉ ସୁଧହାର ଯଦି ଆମେ 8% ଧରି ନେବା, ତେବେ ଆପଣ ସମୁଦାୟ 72,000 ଟଙ୍କା 240 ମାସରେ ସଞ୍ଚୟ କରି ଆପଣ 1,77,884 ଟଙ୍କାର ଏକ ପାଣ୍ଠି ଗଠନ କରିପାରିବେ। ସୁଧହାର ଆମେ ଏଠାରେ ନେଇଥିଲେ 8%। ଯଦି ଧରାଯାଉ ଆପଣ ଭାବିଲେ ମୁଁ କିଛି ଭଲ ମ୍ୟୁଚୁଆଲ ଫଣ୍ଡ କିମ୍ବା କିଛି ଅଧିକା ରିସ୍କ ନେଇ ଅଧିକା ସୁଧ ପାଇବା ହାର ବା ସୁଧ ରାଶି ପାଇବା ପାଇଁ ଚାହୁଁଛନ୍ତି, ଯଦି ଆମେ ଏଠାରେ ଟିକେ ଅଧିକ ସୁଧ ରାଶିକୁ ଦେଖିବା, ଯାହାକି 12% ସୁଧ ରାଶି ଦେଖିବେ, ଆଉ ମାସିକ ସେହି 300 ଟଙ୍କା 240 ମାସ ବା 20 ବର୍ଷ ପାଇଁ ଆପଣ ନିବେଶ କରିବେ, ତେବେ 72,000 ଟଙ୍କା 240 ମାସରେ ଆପଣ ନିବେଶ କରି 20 ବର୍ଷ ପରେ 2,99,744 ଟଙ୍କାର ଏକ ପାଣ୍ଠି ଗଠନ କରିପାରିବେ।